ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଧୁସୂଦନପୁରର ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ ଆଜିକି 7 ମାସ ଚାଲିଥିବା ବେଳେ ପିହୁର ଏବେ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରୁନି। ପୋଲିସ ହାତ ଏବେ ପର୍ଯ୍ୟନ୍ତ ଖାଲି ଅଛି, ଯାହାକୁ ନେଇକି ଅଭିଯୋଗ ବାରମ୍ବାର ହେଉଛି। ଏବଂ ତାଙ୍କର ମା, ଯିଏ ପିହୁର ମା ଅଛନ୍ତି, ସେ ମାନେ ବାରମ୍ବାର ଯାଇକି ଥାନାରେ ଦ୍ୱାରସ୍ଥ ହେଉଛନ୍ତି ଏବଂ ଏସ୍ପିଙ୍କୁ ନିବେଦନ କରୁଛନ୍ତି ଏବଂ ଯିଏ ଆମର ଜିଲ୍ଲାପାଳ ଅଛନ୍ତି ତାଙ୍କର ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଟୁକୁନି ସାହୁ ଯିଏ ଶିଶୁ ମନ୍ତ୍ରୀ ଅଛନ୍ତି ତାଙ୍କର ବାସଭବନ ଆଗରେ ଯାଇକି ବସିଥିଲେ ଏବଂ ବାରମ୍ବାର ଅଭିଯୋଗ କରୁଛନ୍ତି କି ଯେ ତାଙ୍କର ପିଲା ହଜିଯାଇଛି। ଆଜିକୁ 7 ମାସ ହେଲା, ପୋଲିସ ଏବେ ପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇପାରୁନି, ତତ୍ପରତା କିଛି ଦେଖାଉନି, ଯାହାକୁ ନେଇକି ପିହୁର ମା ଅଭିଯୋଗ କରିଛନ୍ତି। ଆମ ପାଖରେ ଅଛନ୍ତି ପିହୁର ମା, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଜାଣିବା କ'ଣ ହେଇଥିଲା ପ୍ରକୃତରେ ଘଟଣା। ଆଜ୍ଞା ନମସ୍କାର, କ'ଣ ହେଇଥିଲା ଆପଣଙ୍କର ପ୍ରକୃତରେ ଘଟଣା? ଆଉ ଆଜିକୁ ଏତେ ଦିନ ହେଲାଣି, ଏବେ ପର୍ଯ୍ୟନ୍ତ ପିହୁର ସନ୍ଧାନ ମିଳୁନି, କ'ଣ କହିବେ ନେଇକି? ଆଜି ଯେଉଁ 2 ଜଣଙ୍କୁ ଅଟକ ରଖାହେଇଛି ବୋଲି, ତା ଉପରେ କ'ଣ କହିବେ?
ତ କାଲିଠାରୁ ତ ଅଟକ ରଖିଲେଣି ମୋ ମଉସାଙ୍କୁ। ଯେହେତୁ ଆମେ ଅଗଷ୍ଟ 9ରେ ରିପୋର୍ଟ ଦର୍ଜ କରିଥିଲୁ, ସେତେବେଳେ ତ କୌଣସି ଇନକ୍ୱାରି ହିଁ କଲେନି, ତ ପିଲାକୁ ତ ବିଲକୁଲ ଖୋଜିଲେନି, ଚୁପଚାପ ବସିଗଲେ। ତାଙ୍କ ପିଲା ହେଇଥିଲେ ତ ନିହାତି ଖୋଜିଥାନ୍ତେ, ଯେହେତୁ ଗରିବ ଲୋକର ପିଲା ସେଥିଲାଗି ଖୋଜିଲେନି, ଅବହେଳା କଲେ। ଯେତେବେଳେ 4 ମାସ ପରେ ଗଣମାଧ୍ୟମରେ ଯେତେବେଳେ ପ୍ରସାରିତ ହେଲା, ସେତେବେଳେ ଆସିକି କହିଲେ ନା ଆମେ ଇନକ୍ୱାରି କରୁଛୁ, ଏମିତି ସେମିତି ବିଭିନ୍ନ ପ୍ରକାର ଆଳ ଦେଖେଇଲେ। ଦେଖେଇଲା ପରେ ଇନକ୍ୱାରି କରୁଛନ୍ତି, ସନ୍ଦେହ କରୁଛନ୍ତି, ଯାହାକୁ ଉଠାଉଛନ୍ତି କେବଳ ମୋ ପରିବାର ଲୋକ, କେବଳ ମୋ ପିଇସା ପିଇସି ମାଉସା ମାଉସୀ ଏଇ ରିଲେଟିଭ୍ ଲୋକ। କାହିଁକି ଯଦି ବା ଆପଣଙ୍କର ସନ୍ଦେହ ହେଉଛି, ଯଥାଶୀଘ୍ର ମୁଁ କହୁଛି, ଯେକୌଣସି ସନ୍ଦେହ ଅଛି ଆପଣଙ୍କର ମନରେ ତାକୁ ଶୀଘ୍ର ଦୂର କରନ୍ତୁ, ଯଥାଶୀଘ୍ର ମୋ ପିଲାକୁ ଖୋଜିକି ଆଣିକି ମୋ ପାଖରେ ପହଞ୍ଚାନ୍ତୁ। କାହିଁକିନା ତମରି ଅବହେଳା ଲାଗି ହିଁ ମୋ ପିଲା ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚି ପାରିଲାନି। ମୋ ମଉସା ମାଉସୀ ପିଇସା ପିଉସୀ ହଇରାଣ ମୋ ପାଇଁ କରୁଛନ୍ତି କିମ୍ବା ମୋ ପିଲା ପାଇଁ। ମୋ ପିଲା ତ କେଉଁଠି ଅବହେଳା ହେଉଛି, ଏ ମୋ ମଉସା ମାଉସୀ ସେ ଯେଉଁ ଖଟିଲେ ଖାଇବେ, ସେମାନେ ତ ମୋଟା ଅଙ୍କର ଦରମା ପାଉଛନ୍ତି ନା, ସେମାନେ କ'ଣ ଆଉ ତାଙ୍କର କ'ଣ ଚିନ୍ତା ଅଛି? ଯେତେବେଳେ ମୋ ମଉସା କୁ ଆଣିକି ଯେତେବେଳେ ଥାନାରେ ବସେଇଲେ, ତାଙ୍କର ତ ଖଟିକି ଖାଇବେନି, ଭୋକ ଉପାସରେ ମରିବେ ନା।
ଦେଖନ୍ତୁ, ଆପଣ ଯେଉଁ ଯେତେବେଳେ ଯାଉଥିଲେ ପରମିସନ୍ ନେବା ପାଇଁ ଭୁବନେଶ୍ୱର ଯାଉଥିଲେ, ସେ ସମୟରେ ଆପଣ ଯେତେବେଳେ ଯାଉଥିଲେ ସେ ସମୟରେ ଆପଣଙ୍କୁ ଯେଉଁ ପୋଲିସ ଉଠେଇଥିଲା, କେଉଁଠି ଚାଉଳିଆଗଞ୍ଜ ଥାନାକୁ ନେଇ ଯାଇଥିଲା, ଅଟକ ରଖିଥିଲା, କ'ଣ ଆପଣଙ୍କୁ ସେଠି ଉଠେଇବାର କାରଣ ଥିଲା ଆଉ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲା ଆପଣଙ୍କୁ?
ଉଠେଇବାର କାରଣ ତ ଗୋଟେ ମୋଟିଭ୍ ତାଙ୍କର, ମୁଁ କେମିତି ଉଚ୍ଚତରର ତଦନ୍ତ ପାଇଁ ସିପାରିଶ ନ କରିପାରେ, କାହିଁକିନା ତାଙ୍କ ଉପରେ ତ ମୋ ବିଶ୍ୱାସ ଭରସା ତୁଟିଗଲାଣି ନା। ମୁଁ ତ ପ୍ରଥମରୁ କହୁଛି, ଯେହେତୁ 4 ମାସ କେସ୍କୁ ଦାବି ଦେଲେ, ତଥାପି ଟାଇମ୍ ଦେଇଥିଲି, ଏପର୍ଯ୍ୟନ୍ତ କୌଣସି 7 ମାସ ପୁରିକି 8 ମାସ ଏଇ 9 ତାରିଖ ଚାଲିବା ପାଇଁ ବସିଲାଣି। ସେମାନେ କ'ଣ ତଦନ୍ତ ଆଳରେ ଯାହା ମିଛ ପ୍ରହସନ ଚଲାଉଛନ୍ତି, ଛଡ଼ା କିଛି ନୁହଁ। ଆକୁ ଉଠା ତାକୁ ଉଠା, ଯଦି ବା ଉଠେଇବାର ଅଛି ଯଥାଶୀଘ୍ର କରିକି ଯାହା ଟେଷ୍ଟ କରିବାର ଅଛି, ମୁଁ ବିଞ୍ଝାରପୁରକୁ ତ ଆସିକି ବସିଲି ଏଇଠି, କରନ୍ତୁ। ମୋ ପରିବାର ଲୋକ, ମୋ ରିଲେଟିଭ୍ ସମସ୍ତଙ୍କୁ ମୁଁ ଫୋନ୍ କରିକି ଡକେଇ ଦେଉଛି, ଯାହାକୁ ଯେକୌଣସି ଟେଷ୍ଟ କରିବାର ଅଛି କରନ୍ତୁ, ଯାହାକୁ ଯେମିତି ଇନକ୍ୱାରି କରିବାର ଅଛି କରନ୍ତୁ, କିନ୍ତୁ ଆଉ କାହା ଉପରେ ସନ୍ଦେହ ନ କରି କେବଳ ମୋ ପରିବାର ଲୋକ, ମୋ ପିଇସା ପିଇସି ମାଉସା ମଉସା ମାଉସୀ, ଏଇମାନେ କ'ଣ ନେଇକି ଛୁଆଟାକୁ ଲୁଚେଇକି ଆମେ ପ୍ରହସନ ଖେଳୁଛୁ କି? ନିଜ ଭୁଲଟାକୁ ଲୁଚେଇବା ପାଇଁ ଯାଇ କାହିଁକି ଏତେ ବାହାନା କରୁଛନ୍ତି କିମ୍ବା ନାଟକ କରୁଛନ୍ତି? ଯେଉଁ ନାଟକଟା ଆଉ ଚଳିବନି। କିନ୍ତୁ ମୁଁ ବିଧାନସଭାରେ ବସିବି ଧାର୍ଯ୍ୟ। 5 ତାରିଖରେ ଯେଉଁ ବସିବା ପାଇଁ କହିଥିଲି, ଯେଉଁ ମନ୍ତ୍ରୀଙ୍କ ଯେଉଁ ବିରୋଧୀ ଦଳଙ୍କ ବାସଭବନ ଆଗରେ, ସେଇଥିଲାଗି ବୋଧେ ମୁଁ ଭାବୁଛି ସେଇ ପ୍ରେସରରୁ କେବଳ ମୋ ମଉସା ଘରିଆଙ୍କୁ ଉଠା ହେଇଛି। କାହିଁକିନା ଯେହେତୁ ମୁଁ ଦାବି ରଖୁଛି କି ମୁଁ ବିଧାନସଭାରେ ବସିବି, ବାଟରେ ଅଟକେଇକି କହିଲେ କ୍ରାଇମବ୍ରାଞ୍ଚଙ୍କ ସହିତ କଥା ହୁଅ। କ୍ରାଇମବ୍ରାଞ୍ଚ ଆସିଲେ, ଆସିଲା ପରେ ବି କୌଣସି କ'ଣ କଲେ ବି ମୋତେ ବିଶ୍ୱାସ ଭରସା ହିଁ ପାଇଲାନି। ଫୋନ୍ କଲାବେଳକୁ ଆମେ କାମ ଚଲେଇଛୁ, କି କାମ ଚଲେଇଛନ୍ତି? ଯଥାଶୀଘ୍ର ମୋ ପିଲାକୁ ଆଣିକି ମୋ ପାଖରେ ପହଞ୍ଚାନ୍ତୁ। ଯଦି ଆପଣଙ୍କର ସନ୍ଦେହ ହେଉଛି ମୋ ପରିବାର କିମ୍ବା ମୋତେ, ମୁଁ ତ ଆଇଛି, ଟେଷ୍ଟ କରନ୍ତୁ।
ଆଚ୍ଛା, କ'ଣ ପାଇଁ ଆପଣଙ୍କୁ ଅବହେଳା କରାଯାଉଛି ଆପଣ କହିପାରିବେ? କ'ଣ ପାଇଁ ହେଉଛି
ତ ଗରିବ ବୋଲି ତ ପ୍ରଥମ ଅବହେଳା କରିଛନ୍ତି। ଯେତେବେଳେ ଗଣମାଧ୍ୟମକୁ ଆସିଲୁ ଗରିବ, ସେତେବେଳେ ତାଙ୍କ ନିଦଟା ଭାଙ୍ଗିଲା। ଭାଙ୍ଗିଲା ପରେ ସେମାନେ କ'ଣ ପାଇଁ ଅବହେଳା କରୁଛନ୍ତି ସେଟା ତ ମୁଁ କହିପାରିବିନି, ସେଟା ନିଜେ ଜାଣିଥିବେ, ସେଟା ସିଏ ମାନେ ସେ କୋଶ୍ଚିନ୍ର ଆନ୍ସର୍ଟା ସେମାନେ ଦେବେ। କାହିଁକିନା ଯେହେତୁ ତାଙ୍କ ପିଲା ହେଇଥିଲେ ସେ କ'ଣ ଏତେ ଦିନ ଲେଟ୍ କରିଥାନ୍ତେ? ଯେହେତୁ ସେଇଟା ଗରିବ ଘରର ପିଲା ବୋଲି ସେ ନେଇକି ଲେଟ୍ କଲେ। ଆଉ ଯେତେବେଳେ ଆମେ ଗରିବ ଘରର ଲୋକ ବୋଲି ସେମାନେ ମୋତେ ଥାନାକୁ ଯେଉଁ ବିଧାନସଭାକୁ ଯିବା ପାଇଁ ବାଟରେ ଅଟକଉଛନ୍ତି, ମୋ ବନ୍ଧୁବାନ୍ଧବ ରିଲେଟିଭ୍ଙ୍କୁ ଆଣିକି ଥାନାରେ ବସେଇ ପଚରା ଉଚରା କରୁଛନ୍ତି। ପଚରା ଉଚରା କରନ୍ତୁ, ମୋର ସେଥିରେ କୌଣସି ଅବଜେକ୍ସନ୍ ନୁହଁ।
ଯଦି ପ୍ରଥମରୁ ସେଇ କାମଟା କରିଥାନ୍ତେ, ମୋ ପିଲା ତଳକୁ ସୁରକ୍ଷିତ ଭାବରେ ଆସି ମୋ ପାଖରେ ପହଞ୍ଚି ପାରିଥାନ୍ତା। ସେତେବେଳେ ତମ ଯେଉଁ ଭୁଲଟାକୁ କାହିଁକି ଲୁଚେଇବା ପାଇଁ ଏବେ ବାହାନା କିମ୍ବା ନାଟକ କରୁଛନ୍ତି? ସେ ନାଟକ ବନ୍ଦ କରନ୍ତୁ। କିନ୍ତୁ ମୁଁ ବିଧାନସଭାରେ ବସିବାଟା ଧାର୍ଯ୍ୟ, କିନ୍ତୁ ଆଉ ଅଟକେଇ ପାରିବେନି। ମୁଁ ହେଇ କହିଦେଉଛି, ଏଥର ଅଟକେଇଲେ ଭଲ ହେବନି। ମୁଁ ତ ବିରୋଧୀଙ୍କ ବାସଭବନ ଆଗରେ ଧାରଣା ବସିବି। ବିଧାନସଭାରେ ଯାଇକି ତ ମୁଁ ବସିବାଟା, ଧାରଣାଟା ମୋର ସୁନିଶ୍ଚିତ। ଯଦି ସେଠି ବି ମୋତେ କୌଣସି ଅସୁବିଧା କରନ୍ତି, ଦିଲ୍ଲୀ ପର୍ଯ୍ୟନ୍ତ ଯିବି। କାହିଁକିନା ମୋ ପିଲା ମୋ ପାଖରେ ଆସିକି ପହଞ୍ଚିବା ଦରକାର। ମୋ ପିଲା କେଉଁଠି ଥିବ, କେଉଁ ପରିସ୍ଥିତିରେ ଥିବ, ସେ କଥା ତ ସେମାନେ ବୁଝୁନାହାନ୍ତି। ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ଟେନସନ୍ ନୁହଁ। ମୋ ବନ୍ଧୁବାନ୍ଧବ ପାଖରେ ଲାଗିଛନ୍ତି, ମୋରି ପଛରେ ହିଁ ପଡ଼ିଛନ୍ତି। ଯଦି ମୋରି ପଛରେ ପଡ଼ିଛନ୍ତି, ତାହେଲେ ମୁଁ ତ ଆସିଛି ଥାନାକୁ, ଏବେ କରନ୍ତୁ ଯେକୌଣସି ଇନକ୍ୱାରି କରିବା କରାନ୍ତୁ। ମୁଁ ଚାହୁଁଛି ଶୀଘ୍ର, ଯଥାଶୀଘ୍ର। ମୁଁ ଆଉ ଟାଇମ୍ ନେବା ପାଇଁ ଚାହୁଁନି। ଯେହେତୁ 7 ମାସ ବିତିକି 8 ମାସ ଚାଲିବା ପାଇଁ ବସିଲାଣି, ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ଅପେକ୍ଷାର ସୀମା, ଧୈର୍ଯ୍ୟ ସରି ସରି ଆସିଲାଣି। ମୁଁ ଚାହୁଁଛି ଉଚ୍ଚତରର ତଦନ୍ତ ହେଲେ, ସିପାରିଶ କଲେ କେବଳ ମୋ ପିଲା ମିଳିପାରିବ। ୟାଙ୍କ ଉପରେ ମୋର କୌଣସି ବିଶ୍ୱାସ ଭରସା ପାଉନି।
ଯେଉଁ ଆପଣ କହୁଛନ୍ତି ଯେ ହେଉଛି ଯଦି ପ୍ରଥମରୁ ତଦନ୍ତ ହେଇଥାନ୍ତା, ତାହେଲେ ପିଲା ନିଶ୍ଚିତ ଭାବେ ସୁରକ୍ଷିତ ଅବସ୍ଥାରେ ଥାନ୍ତା। ଦୀର୍ଘ ଦିନ ଆସି 7 ମାସ ହେଇଗଲାଣି ଘଟଣାକୁ। ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ପିଲା କେଉଁଭଳି ଭାବରେ ଥିବ, ସୁରକ୍ଷିତ ଅଛି କି ନାହିଁ, କ'ଣ ଚିନ୍ତା କରୁଛନ୍ତି?
ସେଟା ତ ମୁଁ କହିପାରିବିନି ସୁରକ୍ଷିତ ଥିବ କି ମୋ ପିଲା ଅସୁରକ୍ଷିତ ଥିବ। କେବଳ ତାଙ୍କରି ଭୁଲ ପାଇଁ ହିଁ ମୋ ପିଲା ଏପର୍ଯ୍ୟନ୍ତ କେଉଁଠି ମାନେ ସୁରକ୍ଷିତ ଥିବ ତ ସେଟା ତ ମୁଁ ଜାଣିପାରୁନି ନିଜେ ବି। ଯଦି ସେଇ ଟାଇମ୍ରେ ଠିକ୍ ଭାବରେ ତଦନ୍ତ କରିଥାନ୍ତେ, ମୋ ପିଲା ସୁନିଶ୍ଚିତ ମିଳିଥାନ୍ତା। କାହିଁକିନା ଏଇଟା ମୋ ବିଶ୍ୱାସ ଭରସା ଅଛି। କିନ୍ତୁ ତାଙ୍କରି ଭୁଲ ପାଇଁ, ଅବହେଳା ପାଇଁ ହିଁ, ଗରିବ ବୋଲି ଅଣଦେଖା କରିବା ପାଇଁ ହିଁ ମୋ ପିଲା ଏପର୍ଯ୍ୟନ୍ତ ମିଳିପାରିଲାନି।
ନିହାତି ଭାବରେ ଯାହା ପିହୁର ମା ଯିଏ ଅଭିଯୋଗ କରୁଛନ୍ତି, ଆପଣ ଶୁଣୁଥିଲେ ଯେ କି ସେ ବାରମ୍ବାର ମାନେ ଦ୍ୱାରସ୍ଥ ହେଉଛନ୍ତି, ଥାନା ହେଉ କି ଏସ୍ପି ଅଫିସ୍ ହେଉ କି ଜିଲ୍ଲାପାଳଙ୍କର ଅଫିସ୍ ସମ୍ମୁଖ ହେଉ କି ଟୁକୁନି ସାହୁ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କର ବାସଭବନ ଆଗରେ ଧାରଣା ଦେଇଥିଲେ ଏବଂ ସେ ଯାଉଥିଲେ ପରମିସନ୍ ଆଣିବା ପାଇଁ ଯେ ବିଧାନସଭା ଆଗରେ ବସିବା ପାଇଁ, ତାଙ୍କୁ ପୋଲିସ ଉଠେଇଥିଲା ବାଟରୁ। ସେ ନେଇକି ବାରମ୍ବାର ସେ କହୁଛନ୍ତି କି ଯେହେତୁ ସେ ଗରିବ ବୋଲି ତାଙ୍କ ସହିତ ଏମିତି ଅବହେଳା କରାଯାଉଛି ବୋଲି ସେ ଅଭିଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ଏଠି ଦେଖିବାକୁ ପାଉଛନ୍ତି କି ସେ ଗରିବ ବୋଲି ତାଙ୍କ ସହିତ ଏମିତିଆ କରାହେଉଛି ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ପୋଲିସର ଯେଉଁ ମାନେ ଅପାରଗତା ବୋଲି ସେ କହୁଛନ୍ତି, ଯାହା ତାଙ୍କର ପିହୁର ମା କହୁଛନ୍ତି, ବାରମ୍ବାର ଏମିତିଆ ଦ୍ୱାରସ୍ଥ ହେଇକି ହଇରାଣ ହେଉଛନ୍ତି, ପ୍ରଶାସନର ଏଭଳିଆ କାର୍ଯ୍ୟ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି।
ହ୍ୟାଲୋ ସାର୍, ନମସ୍କାର। ମୁଁ ପିହୁର ମା କହୁଥିଲି, ମୋନାଲିସା ନାୟକ।
ନମସ୍କାର, କୁହନ୍ତୁ।
ସାର୍, ଏଇ ଯୋଉ ମୋ ମାଉସୀ ପୁଅକୁ ମଉସାଙ୍କୁ ଯୋଉ ଉଠେଇକି ଆଣିଥିଲେ।
କାଲି ଆପଣ କଲ୍ କରିଲେ, ହଠାତ୍ ଏମିତି କାଟିଦେଲେ, ସେମିତି କରିବା ଉଚିତ କି?
ନାଇଁ ସାର୍।
ଏମିତି କଣ କଣ କହିକି ଆପଣ କାଟିଦେଲେ?
ଦେଖନ୍ତୁ। ହ୍ୟାଲୋ।
ଏମିତି ଏସପି ଙ୍କୁ, ଜିଲ୍ଲା ଏସପି କୁ ମୁଁ ଏବେ ଆତ୍ମହତ୍ୟା କରିବି କହି କରିକି କାଟିବା ଉଚିତ ଅଛି କି? ସେମିତି କରିବେନି, ହେଲା।
ନାଇଁ। ସାର୍, ଶୁଣନ୍ତୁ, ସେ କଥା ମୁଁ କହୁନି। ମୁଁ ଯୋଉ ମାଉସୀ ପୁଅକୁ ଉଠେଇକି ଆଣିଥିଲେ, ତାଙ୍କୁ ଧମକଉଛନ୍ତି କି ତମ ମାଉସୀଙ୍କୁ କୁହ, ମାନେ ମୋ ମମିକି କୁହ, କବିତା ନାୟକକୁ କୁହ, ଏସପି ସାର୍ଙ୍କୁ ଫୋନ କରିକି କୁହ କି ପିଲା ମିଳିଯାଇଛି ବୋଲି, ଆଉ କେସ୍ ଟା ଏଠୁ କ୍ଲୋଜ କରିଦବ, ତମ ବାପା ପୁଅଙ୍କୁ ଛାଡିବୁ, ନହେଲେ ଛାଡିବୁନୁ, ବହୁତ କ୍ରିଟିକାଲ କେସ୍ ହବ, ତମକୁ ରଖିବୁ। ମାନେ ତା ମାନେ କିଛି ମୁଁ କିଛି ବୁଝିପାରୁନି। ମାନେ ପିଲା ମିଳିଯାଇଛି, ମାନେ ମୁଁ ତ ନେଇକି ଆସିଛି ମୋ ମମି କି, ସକାଳୁ ମୁଁ ଆସିକି ଏଠି ରହିଲିଣି। କଣ ତଦନ୍ତ କରିବା ପାଇଁ କଣ କରିବାର ଅଛି, କରୁନାହାନ୍ତି ଏପର୍ଯ୍ୟନ୍ତ। ଆମକୁ ବସେଇକି ଥାନାରେ ଅଛି।
ଆପଣ କୋଉଠି ଅଛନ୍ତି? ଆପଣ କୋଉଠି ଅଛନ୍ତି?
ସକାଳୁ ଆସିକି ଥାନାରେ ଅଛି।
ଆପଣ ନିଶ୍ଚିନ୍ତ ରହନ୍ତୁ, ଆପଣଙ୍କର କାହାର ରିଲେଟିଭ କୁ କିଛି ପ୍ରକାରର ହାରାସ କିଛି କରାହେବ ନାହିଁ।
ହେଇ ତ ସାର୍, ମୁଁ ହେ ମୁହଁରେ କହୁଛି ସାର୍, ମୋ ଭାଇ କି, ମୋ ଯୋଉ ମାଉସୀ ପୁଅଙ୍କ ଭାଇ କି କହୁଛନ୍ତି କି ଏସପି ସାର୍ଙ୍କୁ ଫୋନ କରିକି କୁହନ୍ତୁ ପିଲା ମିଳି ଯାଇଛି ବୋଲି ମୋ ମମି କି କହିବା ପାଇଁ।
ନାଇଁ, ସେମିତି ନାହିଁ। ଆପଣ ଥାନାରେ ବସିଛନ୍ତି ତ ସେମାନଙ୍କୁ କିଛି ପଚରାଉଚରା ହଉଥିବ।
ନାଇଁ, ମୁଁ ତ ଏଇ ଥାନାରେ ବସିକି ମୁଁ କହୁଛି ନା।
ହଁ, ତ କହିଥିବେ କିଛି ଇନଭେଷ୍ଟିଗେସନ ପାର୍ଟରେ, କିଛି ଇଣ୍ଟରୋଗେସନ ରେ କିଛି କହିଥିବେ। ବିଭିନ୍ନ ପ୍ରକାରରେ ଆମକୁ ବିଭିନ୍ନ ଆଙ୍ଗଲ ରୁ କହିବାକୁ ପଡିବ। କିଛି ତାଙ୍କର ଶାରୀରିକ କିଛି ବାଡାବାଡି ସେମିତି କିଛି ହେବ ନାହିଁ। ତାଙ୍କୁ କେବଳ ପ୍ରଶ୍ନ ପଚାରିବୁ।
ନାଇଁ, ବାଡେଇ ବାଡାରେ ସାର୍ ସେଥିରେ ଆମର ମତଲବ ନାହିଁ। ଡାକନ୍ତୁ, ସେଥିରେ ମୋର କୌଣସି ମତଲବ ନାହିଁ।
ହଁ, ଡାକିବୁ, ପ୍ରଶ୍ନ ପଚାରିବୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଘରେ ରୁହନ୍ତୁ। ଆପଣଙ୍କ ପାଇଁ ହିଁ ତ କରୁଛୁ ନା। ଆମେ ତ ପୁରା ସବୁ
ନାଇଁ ସାର୍, ମୁଁ ଆସି ଥାନାରେ ଅଛି, ଆମକୁ ଇନକ୍ୱାରି କଣ କରିବାର ଅଛି କରନ୍ତୁ, ସେଥିରେ ଆମର କୌଣସି objection
ନାଇଁ, ଆପଣଙ୍କୁ ଡାକିଲା, ଆପଣଙ୍କୁ କିଏ ଡାକିଲା?
ମତେ କିଏ ଡାକିବେ? ଯେତେବେଳେ ମୋ ମମିଙ୍କ ନାଁ କହୁଛନ୍ତି କି ମୋ ମମି ଫୋନ କରିକି କହିବେ, ଆପଣଙ୍କ ପାଖକୁ ଫୋନ କରିକି କହିବେ କି ପିଲା ମିଳିଯାଇଛି, କେସ୍
ନାଇଁ, ଆପଣଙ୍କୁ କିଏ ଡାକି ନାହାନ୍ତି। ଆପଣଙ୍କୁ ଡାକିବା ତ ସେମିତି କିଛି ହେଇନି। ଆପଣଙ୍କୁ କିଏ ଡାକିଛି କି?
ନାଇଁ, ଡାକିବେ କେମିତି? ଯେତେବେଳେ ମୋ ମମିଙ୍କ ନାଁଟା ଉଠୁଛି ନା, ମୁଁ ସେତେବେଳେ ମୋ ମମିକି ନେଇକି ଆସୁଛି ନା।
ଆପଣ ଆରାମସେ ଯାଇକି ଘରେ ରୁହନ୍ତୁ। ଆପଣ ବିଲକୁଲ ଟେନସନ ନିଅନ୍ତୁ ନାହିଁ। ଆମକୁ କାମ କରିବାକୁ ଦିଅନ୍ତୁ, ହେଲା? ଆମକୁ କାମ କରିବାକୁ ଦେବେ। ଆମେ ଯଦି ଆପଣ ଆଲାଉ କରିବେନି ଏମିତି ବିଷୟ, ଆମେ କେମିତି କାମ କରିବୁ? ଆମେ କାହାକୁ, କାହାର ବିରୁଦ୍ଧରେ ଆମେ ନୁହଁ, କାହାକୁ ଆମେ କିଛି ପ୍ରକାର ହାର୍ମ ହେବାକୁ ଦେବୁ ନାହିଁ।
ନାଇଁ ସାର୍, ସେଥିରେ କିଛି କାମ କରନ୍ତୁ, କିନ୍ତୁ ମୋର ପିଲା ଦରକାର, ପିଲା ମୋର ଦରକାର ନା।
ସେଥିପାଇଁ ତ ଲାଗିଛୁ ଆମେ।
ପିଲାଟା ଆମର ଦରକାର, ପିଲାଟା ଯାହା ବି କରନ୍ତୁ ଶୀଘ୍ର କରନ୍ତୁ ସାର୍। ମୁଁ ଆଉ କେତେ ଦିନ ଅପେକ୍ଷା କରିବି? 7 ମାସ ପୁରିବା ପାଇଁ ବସିଲାଣି, ଆଉ ମାତ୍ର କୋଉଠି 3-4 ଦିନ ଅଛି, 8 ମାସ ଚାଲିବ।
ବିଲକୁଲ।
ମୁଁ ସେଇଥିଲାଗି ଯଦି ବା ଡାଉଟ୍ ଅଛି କ୍ଲିୟର କରିଦିଅନ୍ତୁ। ଆମେ ଆସିକି ମୋ ବନ୍ଧୁବାନ୍ଧବ, ମୋ ରିଲେଟିଭ ଯାହାକୁ ବି ଚେକିଂ କରିବାର ଅଛି, ମୁଁ ବି ଆଜି ନେଇକି ଆସିଛି।
ସବୁ କରିବ, ଆପଣ କୋଅପରେଟ କରନ୍ତୁ, ଆପଣ ଟେନସନ ନିଅନ୍ତୁ।
କାହିଁକି ନା ମୋ ପିଲାକୁ
ଆପଣ ଏମିତି ମାଝି ମଝିରେ କଲ୍ କରିକି ଦେଖନ୍ତୁ ମୁଁ ଆତ୍ମହତ୍ୟା କରିବି ସେମିତି ସବୁ କହିବା ଉଚିତ ନାହିଁ।
କିମ୍ବା କହୁଛନ୍ତି କି ଆଈ ମାଙ୍କ ଉପରେ ସନ୍ଦେହ ହଉଛି, କିମ୍ବା ଯଦି ବା ତାଙ୍କର କୌଣସି ସନ୍ଦେହ ହଉଛି, ସମସ୍ତେ ଆସିଛୁ, ସମସ୍ତେ ଚେକିଂ କରିଦିଅନ୍ତୁ, ଆଉ କାହା ମୋ ପିଲାକୁ ଖୋଜିବା ପାଇଁ ସୁବିଧା ହବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମସେ କୁହନ୍ତୁ, ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବୁ, ଆମେ ବି ଲାଗିଛୁ, ହେଲା, ବ୍ୟସ୍ତ ହୁଅନ୍ତୁନି, କୋଅପରେଟ କରନ୍ତୁ, ହେଲା, ଓକେ।
ତେଣୁ ଆଗାମୀ ଦେଖିବାକୁ ବାକି ରହିଲା ଆଗକୁ କି ପିହୁର ମାଆଙ୍କୁ କେବେ ପିହୁ ତାଙ୍କ କୋଡ଼କୁ ଫେରିବ ବୋଲି ରହିଲା ବାକି ଦେଖିବାକୁ। ବିଞ୍ଝାରପୁରରୁ ଗୁଲଶାନ ନୱାଜ ଅଲି ଖାଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।